962 ସଂଗଠନର ଯୁକ୍ତ ଦୁଇ ସାଧାରଣ ସମ୍ପାଦକ। ଦେଖନ୍ତୁ, ଏ ହେଉଛି ଦୀର୍ଘ ଦିନର ଦାବି। ଏହାକୁ ଗଣତନ୍ତ୍ର ରାଷ୍ଟ୍ର କହିବାକୁ ଲଜ୍ଜା ଲାଗୁଛି। କେଉଁ କିଏ କହିଲା ଯେ by the people, for the people, of the people ପାଇଁକି ହେଇଛି? ସାଧାରଣତଃ ଗୋଟେ ରାଜ୍ୟ ଯେଉଁ ଭାରତ ସଂସ୍କୃତି ହିସାବରେ ଶିକ୍ଷକର ସ୍ଥାନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଙ୍କ ସହିତ, କିନ୍ତୁ ଆଜି 35 ବର୍ଷ ହେଲା ଶିକ୍ଷକ ସମାଜ କେତେବେଳେ ଅନୁଦାନ ମାଗୁଛି ତ କେତେବେଳେ ପେନସନ ମାଗୁଛି ତ କେତେବେଳେ ଚାକିରି ସପ୍ତାବଳୀ ମାଗୁଛି। ବିଗତ ସରକାର 24 ବର୍ଷ ଶାସନ କଲେ, ଯୋଉ ଅହଙ୍କାରର ଡିଣ୍ଡିମା ବାଡେଇଲେ, ସେ ଡିଣ୍ଡିମାରେ ନିଜେ ରସାତଳ ହେଇଗଲେ। କିନ୍ତୁ ଏ ଯୋଉ ସରକାର ଆସିଛି, ଏ ସରକାର ବି କହିଲେ ଆମେ ସବୁ ଜାଣିଛୁ, ଆପଣଙ୍କ ସାଙ୍ଗରେ ଥିଲୁ, ଆପଣଙ୍କ ସାଙ୍ଗରେ ଆମେ ସଂଗ୍ରାମୀ ଥିଲୁ। କିନ୍ତୁ ସେଇ ମ୍ୟାଜିକ ହୋଲର ଏ ଗୋଟାଏ ସାପ, ଧଣ୍ଡ ସାପ ହେଇଯାଇଛନ୍ତି, ସେ କିଛି ଶୁଣୁନାହାନ୍ତି। ଯଦି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ 35 ବର୍ଷ 34 ବର୍ଷ ଚାକିରି କରୁଛି, ଅବସର ପାଇସାରିଲା ପରେ ରିକ୍ତ ହସ୍ତରେ ଯାଉଛି, ବୋଧହୁଏ ସେଇଦିନ ତାର ମୃତ୍ୟୁ ହେଇଯାଉଛି, ଜୀବନ୍ତ ଥାଇ ଖଣ୍ଡ ହେଇଯାଉଛି। ଏବଂ ଯେତେବେଳେ ସେ ଘରକୁ ଫେରୁଛି, ତା ପାଖରେ ଆଉ 5 ପଇସା ନାହିଁ।
ହଜାର ହଜାର ସଂଖ୍ୟାରେ ଆଜି ନୁହଁ, ଏଇଟା 2004 ମସିହାରେ ଏଇ ପ୍ରୟାସ ଆମର ଜାରି ରହିଛି। 35 ବର୍ଷ ଧରି ଜାତି ବସବାସ ସଂଘ ଉଚ୍ଚ ଶିକ୍ଷା ବ୍ୟବସ୍ଥାକୁ 75 ଭାଗ, ଓଡ଼ିଶାର 75 ଭାଗ ଉଚ୍ଚ ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳେ। ଅଧ୍ୟାପକ ଅଧ୍ୟାପିକା ଭାଇମାନେ 35 ବର୍ଷ ଅନବରତ ଭାବରେ ମାନେ ସେ ଦେଇ ଚାଲିଛନ୍ତି, ତାଙ୍କର ସେବା ଦେଇ ଚାଲିଛନ୍ତି। କିନ୍ତୁ 25 ବର୍ଷର ରାଜ୍ୟ ସରକାର କୌଣସି କଥାକୁ ଆଖି ନେଇନି। ଆଜି ମଧ୍ୟ ଗୋଟେ ବର୍ଷ ସରକାର ଏଥିପ୍ରତି ହସ୍ତକ୍ଷେପ କରୁନି। ଯେତେବେଳେ ଆମେ 60 ବର୍ଷ ହେଇଯାଉଛି, 30 ବର୍ଷ ଖଟିଲେ, 5-7 ବର୍ଷ ଦରମା ପାଇନାହାନ୍ତି, ପୁଣି 60 ବର୍ଷ ଦିନ ରିକ୍ତ ହସ୍ତରେ ଫେରୁଛନ୍ତି। ଗୋଟିଏ ବି ଟଙ୍କା ନା ପେନସନ ଅଛି ନା ଚାକିରି ସନ୍ତାବନୀ। ରାଜ୍ୟ ସରକାର ସେ ତିଆରି କରିଥିଲେ, ତାକୁ ସହଜ ଦେଇଛନ୍ତି।